ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
କଂସବଧ ସହ ଶ୍ରୀମନ୍ଦିରର ଶ୍ରୀକୃଷ୍ଣ ଲୀଳା ନୀତି ସମ୍ପନ୍ନ। 75 ମିଟର ଉଚ୍ଛେଦକୁ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱ ବାସିନ୍ଦାଙ୍କୁ ଦୃଢ଼ ବିରୋଧ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ଜନ୍ମାଷ୍ଟମୀ ତିଥିଠାରୁ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳା ରବିବାର ଦିନ ସିଂହଦ୍ୱାର ସମ୍ମୁଖରେ କଂସବଧ ସହ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଭାଦ୍ରବ ଶୁକ୍ଳ ଦଶମୀ ତିଥି ଅବସରରେ ଲବଣୀଖିଆ ନୀତି, କୁବ୍ଜା ଉଦ୍ଧାର ନୀତି ସହ କଂସବଧ ନୀତି ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ କରିଥିଲେ ଓ ସେଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବଟବୃକ୍ଷ ମୂଳରେ ଥିବା ପାଲିଙ୍କିରେ ବିଜେ ହୋଇ ସେବାୟତଙ୍କ ଗହଣରେ ଲବଣୀଖିଆ ନୀତି ନିମନ୍ତେ କୁଣ୍ଢେବେଟ ସାହି ଅନ୍ତର୍ଗତ ଲବଣୀଖିଆ ଛକର ପନ୍ତି ଘରକୁ ବିଜେ କରିଥିଲେ। ସେଠାରେ ଭିତରସ୍ଥ ସେବକ ଠାକୁରଙ୍କୁ ଆଳତି ଓ ବନ୍ଦାପନା କରିଥିଲେ। ପରେ ଠାକୁର ପନ୍ତି ଘରର ଖଟସେଜ ଉପରକୁ ବିଜେ କରିଥିଲେ ଏବଂ ପୂଜାପଣ୍ଡା ସେବାୟତ ପଞ୍ଚ ଉପଚାରରେ ଭୋଗ ମଣୋହି କରିଥିଲେ। ପୂଜା ସମ୍ପନ୍ନ ହେବା ପରେ ମହାଭୋଇ ଘରର କୂଳବଧୂମାନେ ଠାକୁରଙ୍କୁ ବନ୍ଦାପନା କରିବା ସହ ସର ଓ ଲହୁଣୀ ଆଦି ଖୁଆଇଥିଲେ। ଏହି ନୀତି ସରିବା ପରେ ପୁନର୍ବାର ବନ୍ଦାପନା ହୋଇ ଠାକୁର ମର୍ଚିକୋଟ ଛକ ନିକଟ ମର୍ଚିକା ଠାକୁରାଣୀଙ୍କ ମନ୍ଦିର ନିକଟକୁ ବିଜେ କରିଥିଲେ। ଠାକୁର ମର୍ଚିକା ଠାକୁରାଣୀଙ୍କ ନିକଟରେ ପହଞ୍ଚିବା ପରେ ମାଟିମଣ୍ଡପ ସାହି ଉତ୍ତରକାଳୀ ଆଖଡ଼ା ପକ୍ଷରୁ ଦୁଇ ଜଣ ବାଳକ ସୌମ୍ୟ ମହାପାତ୍ର ଓ ମାନସ ସେନାପତି ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ କରିଥିଲେ। ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ ହେବା ପରେ ଠାକୁର ସିଂହଦ୍ୱାର ଅଭିମୁଖେ ବିଜେ କରିଥିଲେ। ସେଠାରେ କୁବ୍ଜା ଉଦ୍ଧାର ନୀତି ଅନୁଷ୍ଠିତ ହୋଇଥିଲା। ଅକ୍ଷୟ ଘଟୁଆରୀ କୁବ୍ଜା ବେଶ ଧାରଣ କରି ନୀତି ସମ୍ପନ୍ନ କରିଥିଲେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ କୁବ୍ଜା ସୁନ୍ଦର ନାରୀରେ ପରିଣତ ହେବା ସହ ମୁକ୍ତି ପ୍ରାପ୍ତ ହୋଇଥିଲା। କୁବ୍ଜା ଉଦ୍ଧାର ନୀତି ସରିବା ପରେ ଶ୍ରୀନଅର ସମ୍ମୁଖରେ କଂସବଧ ନୀତି ଅନୁଷ୍ଠିତ ହୋଇଥିଲା। ବାଲିସାହି ଆଖଡ଼ା ପକ୍ଷରୁ କଂସବଧ ପ୍ରସ୍ତାବ ଆଗତ କରାଯାଇଥିଲା। ରାଜେଶ ପ୍ରଧାନ କଂସ, ଆୟନ ରୁଦ୍ରାଂଶୁ ତ୍ରିପାଠୀ କୃଷ୍ଣ ଏବଂ ସୌମ୍ୟରଞ୍ଜନ ପତି ବଳରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। କଂସ ପ୍ରଥମେ ରଣହୁଙ୍କାର ଦେଇଥିଲା, ପରେ କୃଷ୍ଣଙ୍କ ପରାକ୍ରମ ଦେଖି ମୃତ୍ୟୁବରଣ କରିଥିଲା। କଂସବଧ ନୀତି ସରିବା ପରେ ଠାକୁର ବନ୍ଦାପନା ଓ ଶୀତଳ ଭୋଗ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜୟ କରିଥିଲେ।
ନାମ କଂସ, ତ୍ରିଭୁବନ ବିଜୟୀ କଂସ, ରୁଦ୍ର ବଳରେ ବଳିୟାର, ଯାହାର ନାମ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ, ତାକୁ ପୁଣି ବଧ କରିବେ ସାମାନ୍ୟ ଗୋପାଳ ବାଳକ କୃଷ୍ଣ।
Amicus curiae Ranjit Kumar, solicitor general Tushar Mehta ଶନିବାର ଦିନ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ କୋଠାକୁ ପ୍ରଶାସନଙ୍କ ଦ୍ୱାରା ଉଚ୍ଛେଦକୁ ସମର୍ଥି ବୋଲି କହିଥିଲେ। ଯାହାଫଳରେ ରବିବାର ଦିନ ପ୍ରଶାସନ ପକ୍ଷରୁ ବଡ଼ ଆଖଡ଼ା ମଠରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଉଚ୍ଛେଦ ସହ ଏକ ନୂଆ ବିବାଦ ସମ୍ମୁଖକୁ ଆସିଛି। ରବିବାର ଅପରାହ୍ନରେ ଉଚ୍ଛେଦକୁ ବିରୋଧ କରି ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱରେ ରହୁଥିବା ବାସିନ୍ଦା ଓ ମହିଳାମାନେ ଗାଣ୍ଡୁଆଝର ଛକ ନିକଟରେ ବିକ୍ଷୋଭ ପ୍ରଦାନ କରିବା ସହ ଧାରଣା ଦେଇଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକ୍ରମେ ପୁରୀ ଆସି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ କ୍ଷତିଗ୍ରସ୍ତ ଓ ବିସ୍ଥାପିତ ଲୋକଙ୍କ ସହ ଆଲୋଚନା କରିବା କଥା। କିନ୍ତୁ ଉଭୟ ଅଧିକାରୀ ଉଚ୍ଛେଦରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣ, ଏପରିକି ମଠ ମହନ୍ତମାନେ ବିସ୍ଥାପିତ ସହ କିଛି ଆଲୋଚନା ନକରି କେବଳ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ଉଚ୍ଛେଦ ସମ୍ପର୍କରେ ରାୟ ଦେଇଛନ୍ତି। ପୁରୁଷ ପୁରୁଷ ଧରି ଆମେ ରହିଆସୁଛୁ, ତେଣୁ ଆମେ ପୁରୁଷ ପୁରୁଷ ଧରି ଆମେ ରହିଆସୁଛୁ, ତେଣୁ ଆମେ ମରିବା ପଛେ ଆମେ ସାତ ପୁରୁଷ ଭିଟାମାଟିକୁ ଛାଡ଼ିବୁ ନାହିଁ। ରାଜ୍ୟ ସରକାରଙ୍କ ମନରେ କାର୍ଯ୍ୟକୁ ଧରାଦସ୍ତ କରିବେ ନାହିଁ ବୋଲି ସେମାନେ ସ୍ଲୋଗାନ ଦେଇଛନ୍ତି।
ଆମ ପୁରୀକୁ ପଠାନ୍ତୁ, ସେ ଆସି ପ୍ରଥମେ ବିସ୍ଥାପିତ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦଶା ବୁଝନ୍ତୁ, ରାସ୍ତାଘାଟରେ କେତେ ଚଉଡ଼ା କେତେ ହେବା ଦରକାର ତାହାର ଆକଳନ କରନ୍ତୁ। ନାଗାର୍ଜୁନ ବେଶ ତ ବହୁତ ଥର, ନାଗାର୍ଜୁନ ବେଶରେ କଣ ସୁନାବେଶରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କାହିଁ କାହାର ତ କିଛି ଅସୁବିଧା ହଉନି। ଏବେ ନାଗାର୍ଜୁନ ବେଶ ଆଳରେ ସରକାର କେବଳ ଆମର ଘର ବାରି ଭାଙ୍ଗି ଏଇଠି କଣ ଇସ୍କନ ମାନଙ୍କୁ ସ୍ଥାପନ କରିବାକୁ ସରକାର ବର୍ତ୍ତମାନ ପ୍ରବଳ ଚଲାଇଛି, କିନ୍ତୁ ଏହା ଆମେ କରିବାକୁ ଦେବୁ ନାହିଁ। ଆମେ ମରିବୁ ପଛେ କିନ୍ତୁ ଆମେ ଜାଗା ଛାଡ଼ିବୁ। ସରକାରକୁ ଆମେ ଖୋଲା ଖୋଲା ଚ୍ୟାଲେଞ୍ଜ କରୁଛୁ, ନେଇ ଆସନ୍ତୁ ଆମ ଘର ଭାଙ୍ଗିବାକୁ। ଆମର ରାଜ୍ୟ ସରକାର କହିଲେ ଆପଣମାନେ ଇତିହାସକୁ ମନେ ପକାଇ ତ୍ୟାଗ କରନ୍ତୁ। ଆମେ ଇତିହାସ ମନେ ପକାଉଛୁ, ଇତିହାସରେ ଜଣ ଜଣ ତ୍ୟାଗ କରିଥିଲେ। ଆମେ ବର୍ତ୍ତମାନ ଆମର ସହ ପରିବାର ସହ ଆମେ ତ୍ୟାଗ କରିବାକୁ ଅଛୁ। ସରକାରକୁ ଆମେ ଚ୍ୟାଲେଞ୍ଜ କରୁ, ସରକାର ଆସନ୍ତୁ, ବୁଲଡୋଜର ନେଇ ଶହ ଶହ ଫୋର୍ସ ନେଇକି ଆସନ୍ତୁ, କାହାର ଫୋର୍ସର ଆବଶ୍ୟକ ନାହିଁ। ଆମେ କୌଣସି ପ୍ରକାର ଅହିଂସାର ଆନ୍ଦୋଳନ କରିବୁ ନାହିଁ। ଆମେ ସହମତିରେ ଆମ ଘର ସହିତ ଆମେ ତ୍ୟାଗ କରିବାକୁ, ଆମ ଜୀବନକୁ ଉତ୍ସର୍ଗ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଏହା ଇତିହାସ ପୃଷ୍ଠାରେ, ନବୀନ ସରକାର ଶେଷ ରାଜ୍ୟ ଇତିହାସ ପୃଷ୍ଠାରେ ଏହା ଲେଖା ହେବ। ସରକାରଙ୍କର ଯେଉଁ କୂଟନୀତି ଚାଲିଛି ଏହା କେବେ ମଧ୍ୟ ଚାଲିବ ନାହିଁ। ସରକାର ଯାହା କରୁଛନ୍ତି ତୁରନ୍ତ ବନ୍ଦ କରିବେ, ନହେଲେ ବିକ୍ଷୋଭ ନିଶ୍ଚିତ ଚାଲିବ। ଏତିକି ଲୋକଙ୍କର ବଳିଦାନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହା ଶାସ୍ତ୍ରସମ୍ମତ। କିନ୍ତୁ କିଛି ଇସ୍କନ ଅନୁଷ୍ଠାନ ଅଦିନରେ ରଥଯାତ୍ରାର ଆୟୋଜନ କରୁଛନ୍ତି। ଏହାକୁ ବିରୋଧ କରି ରବିବାର ଦିନ ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଦୁଇଟି ପୃଥକ ପୃଥକ ଏତଲା ଦାଖଲ କରାଯାଇଛି। ଏତଲାରେ ଦର୍ଶାଯାଇଛି ଯେ ଲୁଧିଆନା ଇସ୍କନ ପକ୍ଷରୁ ଆସନ୍ତା ନଭେମ୍ବର 17 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ଆୟୋଜନ କରାଯିବ। ଏହା ଶାସ୍ତ୍ର ଓ ପରମ୍ପରା ବିରୋଧୀ। ଲୁଧିଆନା ଇସ୍କନର ମୁଖ୍ୟ ଅମିତ ଗର୍ଗ ସେହି ରଥଯାତ୍ରାର ନେତୃତ୍ୱ ନେଉଛନ୍ତି। ଶ୍ରୀ ଗର୍ଗ ନିଜ ମତରେ କହିଛନ୍ତି ଯେ ପୁରୀରେ ଗତ 10ରୁ 12 ବର୍ଷ ହେବ ରଥଯାତ୍ରାର ଆୟୋଜନ କରାଯାଉଛି। ପୁରୀରେ ଠାକୁରଙ୍କୁ ନିମ୍ନମାନର ପ୍ରସାଦ ଲାଗି କରାଯାଉଛି ଓ କେବଳ ଇସ୍କନ ହିଁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର କରୁଛି। ଶ୍ରୀ ଗର୍ଗଙ୍କର ଏହି ବକ୍ତବ୍ୟ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେଣୁ ଅଦିନରେ ଆୟୋଜିତ ହେଉଥିବା ଇସ୍କନ ରଥଯାତ୍ରାକୁ ବନ୍ଦ କରାଯିବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଥିବା ଅମିତ ଗର୍ଗଙ୍କୁ ଗିରଫ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ, ସଚେତନ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ପ୍ରସନ୍ନ କୁମାର ଦାସ ଏବଂ ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର ରବିବାର ଦିନ ସିଂହଦ୍ୱାର ଥାନାରେ ପୃଥକ ପୃଥକ ଭାବରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ନଭେମ୍ବର 27 ତାରିଖ ଦିନ ପଞ୍ଜାବର ଲୁଧିଆନାଠାରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଇସ୍କନ ଦ୍ୱାରା ପାଳିତ ହେବାକୁ ଯାଉଛି। ଏହା ପୂର୍ବରୁ ଆମେ ଇସ୍କନ ଗୁରୁଙ୍କୁ ସେଥିପାଇଁ ସିଂହଦ୍ୱାରରେ ପୋଡ଼ିଥିଲୁ ଯେ ଏମିତିଆ ଲୁଧିଆନାଠୁ ଆରମ୍ଭ କରି ବିଦେଶରେ ବହୁତ ଜାଗାରେ ଅଦିନିଆରେ ଏବଂ ବିନା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କରାଯାଉଛି। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଏମିତି କାହିଁକି କରୁଛନ୍ତି, ସେଇ ଓଲଟି କହୁଛନ୍ତି, ଅମିତ ଗର୍ଗ ନାମକ ଜଣେ ବ୍ୟକ୍ତି ଇସ୍କନର ଲୁଧିଆନା ଚାର୍ଜରେ ଅଛନ୍ତି, ସିଏ କହିଲେ ପୁରୀରେ ତ କିଛି ରଥଯାତ୍ରା ହୁଏନି, 10-12 ବର୍ଷ ଭଳିଆ ହେଉଛି। ଆମେ ଶହ ଶହ ବର୍ଷରୁ ଇସ୍କନ ବାଲା ସାରା ଜଗତରେ ସାରା ବିଶ୍ୱରେ ରଥଯାତ୍ରା କରୁଛୁ, ଆଉ ତମ ପୁରୀରେ ତମେ କୁଆଡ଼େ ଭଲ ଖାଦ୍ୟ ଦଉନ ଭୋଗ କରିବାକୁ, ବାଜେ ଖାଦ୍ୟ ଜଗନ୍ନାଥଙ୍କୁ ଦଉଛ, ଯେଉଁ ପୋଚା ତୁଳସୀ ଆଉ ପୋଚା ଫୁଲ କୁଆଡ଼େ ଦଉଛ ଜଗନ୍ନାଥଙ୍କୁ, ଆଉ ଭଲ ପୂଜା କରୁନ। ଆମେ ସବୁ ନୂଆ ପୂଜା ଶିଖଉଛୁ ଆଉ ଏଠି ବର୍ତ୍ତମାନ ନୂଆ ପୂଜା ହେଉଛି। ଏ ଯେଉଁ ଅଦିନିଆ ରଥଯାତ୍ରା, ମୁଁ ମନେକର ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଏ, ଡିସେମ୍ବର 25ରେ ଯୀଶୁଙ୍କ ଜନ୍ମଦିନ, ମୁଁ ଅଗଷ୍ଟ 30ରେ ପାଳନ କରିବି ଯୀଶୁଙ୍କ ଜନ୍ମଦିନ, ଏଇଟା ଖ୍ରୀଷ୍ଟିଆନମାନଙ୍କୁ ଭଲ ଲାଗିବ ନା ତାଙ୍କ ଧର୍ମକୁ ଆଘାତ ଦେବ? ଆମକୁ ଅଧିକା ଭଲ ପାଇବା ଦରକାର ନାହିଁ। ସ୍କନ୍ଦ ପୁରାଣ ଅନୁସାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ଜଗନ୍ନାଥ ମହାପ୍ରଭୁ ସିଂହାସନ ଛାଡ଼ି ବାହାରକୁ ଆସିବେ, ରଥାରୂଢ଼ ହେବେ, ରଥଯାତ୍ରା ହେବ। ଏଇଟା ତିଥି ବାହାରେ କରୁଛନ୍ତି। ତେଣୁକରି ୟା ବିରୁଦ୍ଧରେ ଆଜି ଏତଲା ଦିଆହେଲା। ଧାରା 295, 295 କ, 296, 297, 298, 153, 153 କ ଏବଂ 120 ଖ ମୋତେ ଏତଲା ଦିଆହେଲା। ଏବଂ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ଆଉ ଡିଜି ଏବଂ ଏସ୍ପିଙ୍କୁ ମଧ୍ୟ ଦେଇଛି ତୁରନ୍ତ ଗିରଫ କରିବା ପାଇଁ। ଏବଂ ଆମେ ପଚାରୁଛୁ ସରକାରଙ୍କୁ, ଯେଉଁ ଏତେ ଭଲ ପାଇକି ଆମକୁ କହୁଛନ୍ତି ବିଷରେ ମହାନ୍ତି ଭଳିଆ ତ୍ୟାଗ କର, ଜଗନ୍ନାଥଙ୍କୁ ଭଲ ପାଅ, ଆପଣ କେତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି? ଏଠି ରଥଯାତ୍ରା, ଅଦିନିଆ ରଥଯାତ୍ରା, ଧର୍ମ ଉପରେ କୁଠାରଘାତକୁ ରୋକିକି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି।
ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ନିଶ୍ଚିତ ଭାବରେ ସେ ଯେଉଁ ଜିନିଷ କହିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଆଉ ବାରମ୍ବାର ଗୋଟେ ମାନେ ଅନ୍ୟ ଦିନରେ ରଥଯାତ୍ରା କରିବା ସେ ଗୋଟେ ସାଂଘାତିକ ଭୁଲ ଏବଂ ଆମର ଓଡ଼ିଆ ଜାତି ପ୍ରତି, ଆମର ଓଡ଼ିଆ ଜଗନ୍ନାଥର, ଆମର ପ୍ରିୟ ମହାପ୍ରଭୁ ଠାକୁରଙ୍କର ଜଗନ୍ନାଥଙ୍କ ପ୍ରତି ଅପମାନିତ।
ତେଣୁକରି ଆମେ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଜି ଏଠି ଥାନାରେ ଏତଲା ଦିଆଗଲା। ଏହାପରେ ଆସନ୍ତା 10 ତାରିଖ ଦିନ ଭୁବନେଶ୍ୱରରେ ପ୍ରଫୁଲ୍ଲ ମିଶ୍ର ଏବଂ ଆମର ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ସେଠି ଡିଜିଙ୍କୁ ଭେଟିବୁ ଏବଂ ଆମର ଜଗନ୍ନାଥ ସେନା ଏବଂ ବିଚାର ମଞ୍ଚ ଯେଉଁ ଅଛି, ସଚେତନ ନାଗରିକ ବିଚାର ମଞ୍ଚ ଏବଂ ଆମେ ମିଶିକିରି ସମସ୍ତେ ଯାଇକରି ସେଠି ଭେଟିବୁ ଏବଂ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବ ଏବଂ ୟାର କେମିତି ପରିସମାପ୍ତି ଘଟିବ ଏବଂ ଯେଉଁ 17 ତାରିଖ ଦିନ ନଭେମ୍ବର ରଥଯାତ୍ରା ଯେଉଁ ଡକା ହେଇଛି ତାଙ୍କର ଯଦି ବନ୍ଦ ନ ହୁଏ, ନିଶ୍ଚିତ ଭାବରେ ସାରା ରାଜ୍ୟରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧରିକିରି ଗୋଟେ ବିରାଟ ଆନ୍ଦୋଳନ କରାଯିବ ଏବଂ ଏହି ଆନ୍ଦୋଳନରେ ସମସ୍ତ ସାରା ଓଡ଼ିଆ ଜାତି ଆମ ସାଙ୍ଗରେ ଛିଡ଼ା ହେବେ ଆଉ ନିଶ୍ଚିତ ଭାବରେ ଏହାର ଗୋଟେ ପରିସମାପ୍ତି ଘଟିବ।
ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ୍ is life ଆନୁକୂଲ୍ୟରେ ଅପରିଷ୍କାର ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଅଠରନଳା ପାର୍କରେ ରବିବାର ପୂର୍ବାହ୍ନରେ ଦ୍ୱିତୀୟ ଥର ସଫେଇ କାର୍ଯ୍ୟ କରାଯାଇଛି। ଅନୁଷ୍ଠାନର ସଂଖ୍ୟାଧିକ ସଦସ୍ୟ, ସଦସ୍ୟା ଓ ସେମାନଙ୍କର ପରିବାରବର୍ଗ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଶଙ୍କର୍ଷଣ ପରିଡ଼ା ଏଥିରେ ସହଯୋଗ ପ୍ରଦାନ ପୂର୍ବକ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ସମେତ ରାଜ୍ୟର ଏକ ପୁରୁଣା ତଥା ପ୍ରମୁଖ ସାମାଜିକ ସେବା ସଂଗଠନ ନାରୀ ସେବା ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ରବିବାର ଅପରାହ୍ନରେ ସ୍ଥାନୀୟ ଗୋପାଳ ବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ଷିୟାନ ଶିକ୍ଷାବିତ୍ କୃଷ୍ଣପ୍ରିୟା ଆଚାର୍ଯ୍ୟ ସଭାନେତ୍ରୀ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତା ହୋଇଥିବା ବେଳେ ମଞ୍ଜୁବାଳା ଦାସ ସମ୍ପାଦିକା ଓ ପୁଷ୍ପା ପାତ୍ରଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ସବିତା ପତି, ବନ୍ଦିତା ପଟ୍ଟନାୟକ, ମିନତୀ କର, ବାସନ୍ତୀ ମିଶ୍ର, ସଂଘମିତ୍ରା ଦାସ, ଝିମିଲି ପଟ୍ଟନାୟକ, ପ୍ରତିମା ମହାପାତ୍ର, ପ୍ରଜ୍ଞାପାରମିତା ପଟ୍ଟନାୟକ, ଆହ୍ଲାଦିନୀ ପଟ୍ଟନାୟକ, ଉଲ୍ଲାସବାଳା ଦାସ, ବିଜୟଲକ୍ଷ୍ମୀ ଖୁଣ୍ଟିଆ ଏବଂ ବିଜୟଲକ୍ଷ୍ମୀ ଦେବୀ ମନୋନୀତ ହୋଇଛନ୍ତି। ସଂଘର ବିଦାୟୀ ସଭାନେତ୍ରୀ ପଣ୍ଡିତ ନୀଳକଣ୍ଠଙ୍କ ସୁଯୋଗ୍ୟା କନ୍ୟା ତଥା ବର୍ଷିୟାନ ସାରସ୍ୱତ ସାଧିକା ରମାଦେବୀ ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହ ସମାଜ, ବିଶେଷ କରି ମହିଳାମାନଙ୍କର ବିକାଶ ଦିଗରେ ସଂଘ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସଂଖ୍ୟାଧିକ ସକ୍ରିୟ ସଦସ୍ୟ ଯୋଗଦାନ କରିଥିଲେ। ଭାଦ୍ରବ ମାସର ସମସ୍ତ ରବିବାର ଦିନ ବାଳିକା ଓ ତରୁଣୀମାନଙ୍କ ଦ୍ୱାରା କରାଯାଉଥିବା ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ଓଷା ଶେଷ ରବିବାର ଅବସରରେ ଉଦଯାପିତ ହୋଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କ ସୁଦୃଶ୍ୟ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ସ୍ଥାପନ କରାଯିବା ସହ ପୂଜା ମଣ୍ଡପମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ଦିନସାରା ନିଷ୍ଠାପର ଭାବେ ରହିଥିବା ବ୍ରତଚାରିଣୀମାନେ ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପିଠା ଆଦି ଭୋଗ ଲଗାଇବା ସହ ସାଧବ ଝିଅ ତପୋଇର ବ୍ୟଥା କଥା ଓ ମା ମଙ୍ଗଳାଙ୍କ କୃପାରୁ ସୌଭାଗ୍ୟ ମିଳିବା ସମ୍ପର୍କିତ ଓଷା ଗୀତ ମିଳିତ ଭାବେ ବୋଲିଥିଲେ। ସୋମବାର ଦିନ ମୂର୍ତ୍ତିମାନଙ୍କୁ ପଟୁଆରରେ ନିଆଯାଇ ବିସର୍ଜନ କରାଯାଇଛି।
ତପୋଇ କରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ। ତପୋଇ କରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ।
ଅନ୍ୟତମ ବିଜ୍ଞ ତଥା ବରିଷ୍ଠ ଆଇନଜୀବୀ ରାମ ଜେଠମାଲାନୀ ଆଉ ନାହାନ୍ତି। ବିଭିନ୍ନ ସମୟରେ ବହୁ ଚର୍ଚ୍ଚିତ ମୋକଦ୍ଦମାମାନଙ୍କରେ ବିବାଦୀୟ ପକ୍ଷଙ୍କ ଓକିଲ ହେବା ସହ ନିଜର ବିବାଦୀୟ ବକ୍ତବ୍ୟ ତାଙ୍କୁ ଆଲୋଚନା ଓ ସମାଲୋଚନାର ଘେରକୁ ନେଇଯାଉଥିଲା। ସେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ରହିବା ସହ ଭାରତୀୟ ବାର୍ କାଉନସିଲର ଅଧ୍ୟକ୍ଷ ଓ ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି ମଧ୍ୟ ରହିଥିଲେ। ଦୀର୍ଘଦିନର ଅସୁସ୍ଥତା ପରେ ରବିବାର ଦିନ 96 ବର୍ଷ ବୟସରେ ଜେଠମାଲାନୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଧୁରନ୍ଧର ଓକିଲଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ବିଦାୟ ରାମ ଜେଠମାଲାନୀଜୀ।
ସେପ୍ଟେମ୍ବର 9 ତାରିଖ ସୋମବାର ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପ୍ରତ୍ୟୁଷ 4ଟା 47 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥିଲା। ମଙ୍ଗଳପ୍ରଦ ସମୟରେ ଅନୁକୂଳିତ ହୋଇଥିବା ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଙ୍କ ନିମନ୍ତେ।
ସ୍ଥାନୀୟ ମାଟିମଣ୍ଡପ ସାହି ଅନ୍ତର୍ଗତ ଅଙ୍ଗାରୁଆ ଗଳିରେ ଥିବା ଏକ ଅର୍ଦ୍ଧନିର୍ମିତ ଘରର ବିପଦ ସଂକୁଳ ଅବସ୍ଥାରେ ଥିବା ଛାତକୁ ପ୍ରଶାସନ ସୋମବାର ଦିନ ଉଚ୍ଛେଦ କରିଛି। ଗତ ଫନି ମହାବାତ୍ୟାରେ ମାଟିମଣ୍ଡପ ସାହି ଅନ୍ତର୍ଗତ ଅଙ୍ଗାରୁଆ ଲେନ୍ର ରବିନାରାୟଣ ପଣ୍ଡାଙ୍କ 3 ମହଲା ଘରର 8 ଫୁଟ ଓସାର ଓ 35 ଫୁଟ ଲମ୍ବ ବିଶିଷ୍ଟ ଛାତଟି ଭାଙ୍ଗିଯାଇ ବିପଦ ସଂକୁଳ ଅବସ୍ଥାରେ ଝୁଲି କରି ରହିଥିଲା। ସୋମବାର ଦିନ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଉକ୍ତ ବିପଦ ସଂକୁଳ ଛାତକୁ ଭଙ୍ଗାଯାଇଛି। ଘଟଣାସ୍ଥଳରେ ପୌର ସଂସ୍ଥା ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ।
ଏଇ ଯେଉଁ ମାଟି ମଣ୍ଡପ ସାହିରେ ଦେଖୁଥିବେ, ଯେହେତୁ ଏଇଟା ଗୋଟେ ହେଉଛି ଫନି ସମୟରେ 8 ଫୁଟର 35 ଫୁଟର ଯେଉଁ ଛାତଟି ଫନି ସମୟରେ ତାକୁ 3 ମହଲା ଉପରେ ସେ ସବୁ ଖସିକି ଉପରେ ରହିଯାଇଥିଲା, ସେ ତଳକୁ ଆସିନଥିଲା। ଯେହେତୁ ଏଇଟା ଅନସେଫ୍ ଷ୍ଟ୍ରକ୍ଚର ଥିଲା, ସେଥିପାଇଁ ଆମ କୋର୍ଟ ସବକଲେକ୍ଟରଙ୍କ କୋର୍ଟରେ 133 କେସ୍ ବୁକ୍ ହେଇକି ଏଗ୍ରିଂ R&B ଏବଂ ଆମର ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ ଟେକ୍ନିକାଲ ଟିମ୍ କରିବେ। ଏଗ୍ରିଂ R&B ତାଙ୍କ ଟେକ୍ନିକାଲ ଟିମ୍ ସବୁ ପଠେଇକି ଦେଖିଲେ ଏବଂ ଆଜି ହିଁ ତାର ହେଉଛି ସ୍ପେଶାଲାଇଜ୍ ଆମର ଯେଉଁ ପର୍ସନ୍ ଅଛନ୍ତି, କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି, ପୋଲିସ ପ୍ରେଜେନ୍ସରେ, R&Bର ଷ୍ଟାଫ୍ ପ୍ରେଜେନ୍ସରେ ଏବଂ ଏଠିକାର ଯେଉଁ ସାଇ ଭାଇର ସମସ୍ତଙ୍କ ମାନେ ପ୍ରେଜେନ୍ସରେ ଏଇ ଜିନିଷ ଆଜି କରାହେଲା ଯେ ସେଫ୍ଲି ଷ୍ଟ୍ରକ୍ଚରକୁ ରଖାହେଲା। ସମସ୍ତେ ସାହିର ଲୋକ, ଯେହେତୁ ଏ ଜାଗାକୁ କୌଣସି JCB ଆସିପାରିବନି, କୌଣସି ଅନ୍ୟ ଭେହିକଲ୍ ଆସିପାରିବନି, ହାଇଡ୍ରା ଆସିପାରିବନି, ସେଥିପାଇଁ ଏଇଟା କଷ୍ଟ ଦୂର ମାନେ ଅସୁବିଧା ହିଁ ଥିଲା। ତାକୁ ଉପରେ ଆପଣ ପାଇପ୍ ଦେଇକି ତାକୁ ମାଉଣ୍ଟିଂ କରାହେଇକିରି ଏ ଜିନିଷ କରାହେଇଛି, ପାଖାପାଖି 10 ଟନ୍ରୁ 15 ଟନ୍। ତେଣୁ ଏଇସବୁ ଯାହା ମାନେ ଅନ୍ୟ ଯେଉଁ ସବୁ ଷ୍ଟ୍ରକ୍ଚର କରନ୍ତୁ କେହି, ତାକୁ ପ୍ଲାନ୍ ୱେରେ କରନ୍ତୁ, ଏଭଳିଆ କରନ୍ତୁନି କି ଯେଉଁଠିକି ଆମ ପ୍ରଶାସନ ପାଇଁ ବି ଭବିଷ୍ୟତକୁ ଏଭଳିଆ ପ୍ରୋବ୍ଲେମ୍ ଆସିବ। ତେଣୁକରି ଯେଉଁ ଲୋକମାନେ ଆଜି ଯେଉଁ ଏଇଠୁ ଯାହା ଜଣାପଡ଼େ, ସମସ୍ତେ ପ୍ଲାନ୍ ୱେରେ ଜିନିଷ କରନ୍ତୁ, କେହି ଯେମିତି ଅସୁବିଧା ନ ହୁଏ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।